ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ ହେଲା ମା ବାପ ହେବା କେତେ କଷ୍ଟ। ଆପଣମାନେ ଜାଣିଥିବେ, ଆଜିକା ଦୁନିଆର ସବୁଠାରୁ କଷ୍ଟ କାମ ହେଲା ମା ବାପ ହେଇ ଛୁଆମାନଙ୍କୁ କେମିତି ଭଲ ମଣିଷ କରିବା ଆଉ ଛୁଆମାନଙ୍କ କଥା ସବୁବେଳେ ବୁଝିବା ଆଉ ଛୁଆମାନଙ୍କୁ ଯାହା ଦରକାର ଆଣିକି ଦେବା। ଆପଣମାନେ ଜାଣିଥିବେ, ଆଜିକା ଟାଇମ୍ରେ ଏମିତି ଜେନେରେସନ୍ ହେଲାଣି, ମା ବାପାଙ୍କୁ କେହି ପଚାରୁନାହାନ୍ତି। ଯଦି ବି ସେ ଛୁଆ ଜବ୍ କରିଥିବ, ତା ସ୍ତ୍ରୀକି ନେଇକି ବାହିରେ ରହୁଛି, ନା ମା ବାପାଙ୍କୁ ଫୋନ୍ କରୁଛି, ନା ମା ବାପାଙ୍କ କଥା ବୁଝୁଛି, କିଛି ରିସ୍କ ବି ନେଉନାହିଁ ମା ବାପାଙ୍କୁ। ଖାଲି ମା ବାପାଙ୍କୁ ପଇସା 5-6 ହଜାର ଟଙ୍କା ପଠାଇ ଦେଉଛନ୍ତି, ତାପରେ ମା ବାପା କଥା ଯେ ବୁଝୁନାହାନ୍ତି ଆଜିକା ଛୁଆମାନେ। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଆଣିବା ପାଇଁ ଚାହିଁଲି। ଯଦି ଆପଣମାନେ ଦିନେ ମା ହେବେ ନା, ସେଇ ଜିନିଷଟା ବୁଝିବେ, ମା ବାପାର ଭ୍ୟାଲୁ କ'ଣ, ମା ବାପା କ'ଣ କରିଛନ୍ତି ତୁମ ପାଇଁ। ଆଜିକା ଛୁଆମାନେ ନା କେବେ ବି ବୁଝିପାରୁନା ମା ବାପା କ'ଣ, ମା ବାପା ଆମ ପାଇଁ କ'ଣ କରିଛନ୍ତି। ଭାଇ, ଆଜିକା ଟାଇମ୍ରେ ଆପଣମାନେ ଜାଣିଛନ୍ତି ଗୋଟେ ବାପର ଭୂମିକା ଗୋଟେ ଛୁଆ ପ୍ରତି କେତେ। ଭାଇ, ଗୋଟେ ବାପ ହେବା ବହୁତ ମୁସ୍କିଲ କାମ। ଭାଇ, ଆପଣମାନେ ଯେ ବାପ ହେବେ ସେତେବେଳେ ବୁଝିବେ। ଭାଇ, ଗୋଟେ ବାପ ଯେତେବେଳେ ସେ ଜବ୍ କରତେ ଯାଏ, କିଛି କାମ କରତେ ଯାଏ ନା, ତମ ଆଗରେ ସବୁବେଳେ ହସିକି ଯାଏ। ସିଏ ସେଠି କ'ଣ କରୁଛି, କ'ଣ ନାହିଁ, କି କାମ କରୁଛି, ଆପଣମାନେ କେବେ ବି ଜାଣିଥିବେନି। ଯେତେବେଳେ ସେ ଘରକୁ ବି ଫେରନ୍ତି ନା, ସେତେବେଳେ ସେ ହସିକି ଆସନ୍ତି, କାହିଁକିନା ମୋ ପୁଅକୁ ଜଣା ନ ପଡ଼ୁ ମୁଁ କି କାମ କରୁଛି, କ'ଣ ପଇସା କମାଉଛି। ସେଥିପାଇଁ ବାପ ହେଇକି ଗୋଟେ ଛୁଆକୁ ମଣିଷ କରିବା ନା ବହୁତ କଷ୍ଟ ଆଜିକା ଟାଇମ୍ରେ। ଗୋଟେ ମାଆର ଭୂମିକା ଏତେ ଥାଏ, ଆମେ ଯଦି ମରିଯିବା ନା, ମାଆର ଋଣ କେବେ ବି ଶୁଝି ପାରିବାନି ଭାଇ। ଭାଇ, ଗୋଟେ ମା ଦେଖନ୍ତୁ, ସେ ନିଜେ ନ ଖାଇକି ତମକୁ ସବୁବେଳେ ଦେଉଥିବ। ଯଦି ଘରେ ସେ ରାନ୍ଧିଥିବ, ଯଦି କିଛି ନଥିବ ନା, ଆଗେ ତମ ପେଟ ପୁରିବ, ତାପରେ ଯଦି କିଛି ଥିବ ସେ ଖାଇବ, ନହେଲେ ସେ ଉପାସ ଶୋଇପଡ଼ିବ। ଭାଇ, ବହୁତ ଜିନିଷ ମୁଁ ଏମିତି ଦେଖିଛି। ଭାଇ, ମା ଭଳିଆ କେହି ହେଇପାରିବେନି ଭାଇ ଦୁନିଆର। ଯଦି ଆପଣମାନେ ମାଆକୁ ବାପାକୁ କଷ୍ଟ ଦେଉଥିବେ ନା, ଜୀବନରେ କେବେ ବି ଆପଣମାନେ ଲାଇଫରେ କିଛି ସକ୍ସେସ୍ ବି ପାଇବେନି। ଯଦି ବି ଆପଣମାନେ ସକ୍ସେସ୍ ପାଇଥିବେ, ସେ ସକ୍ସେସ୍ ବେଶୀ ଦିନ ପାଇଁ ନୁହେଁ। ମା ବାପାଙ୍କ ଋଣ ସୁଝିବାର ଅଛି ନା, ମା ବାପାଙ୍କ ସେବା କର, ମା ବାପାଙ୍କ ଦୁଃଖ କଥା ବୁଝ, ମା ବାପାଙ୍କ ସହ ଖୁସି ରଖିବା ପାଇଁ ଚେଷ୍ଟା କର। ଆଜିକା ଟାଇମ୍ରେ ଛୁଆମାନେ କ'ଣ କରୁଛନ୍ତି? କିଛି ଗୋଟେ ଭଲ ଜବ୍ କରୁଛନ୍ତି, ତାଙ୍କ ନିଜ ସ୍ତ୍ରୀକି ନେଇକି ବାହାରେ ଯାଇକି ରହୁଛନ୍ତି ରୁମ୍ ଭଡ଼ା ନେଇକି। ଏଠି ମା ବାପା ଘରେ ରହୁଛନ୍ତି, ନିଜେ ରୋଷେଇ କରି ଖାଉଛନ୍ତି। ସେ ଛୁଆ କ'ଣ କରୁଛି? 5-10 ହଜାର ଟଙ୍କା ବାପା ଆକାଉଣ୍ଟରେ ପଠାଇ ଦେଉଛି। ବାପାକୁ ଫୋନ୍ କରି କହୁଛି, "ବାପା, ମୁଁ 10,000 ଟଙ୍କା ପଠାଇ ଦେଇଛି, ତମେ ଆକାଉଣ୍ଟରେ ଉଠେଇ ନେଇକି ତମ ମେଡ଼ିସିନ କଥା ବୁଝିବ, ତମ ଖାଇବା କଥା ବୁଝିବ।" ଏତିକି କହିକି ସେ ଫୋନ୍ କାଟି ଦେଉଛି। ଭାଇ, ସେ ପୁଅର କ'ଣ କର୍ତ୍ତବ୍ୟ? ଖାଲି ପଇସା ପଠାଇଦେବା, ବାପା ମା ଏଠି ରୋଷେଇ କରି ଖାଇବେ, ବାପା ମା କଥା କିଛି ବୁଝିବାନି? ଖାଲି ପଇସାର କ'ଣ ସମ୍ପର୍କ? ତମେ ତ ଛୋଟ ଥିଲ ନା, ତମ ବାପା ତମକୁ ଜବ୍ ଲଗେଇବା ପାଇଁ, ପାଠ ପଢ଼ିବା ପାଇଁ କେତେ କ'ଣ କରିଛି, ସେଇଟା ତମକୁ ଦେଖାହେଲାନି। ତମେ ଜବ୍ କରିଦେଲ, କ'ଣ ଟିକେ ପଇସା ପଠେଇଲ, ସେତିକି ରହିଗଲା। ଯଦି ଭାଇ ତମେ ଗୋଟେ ଭଲ ଜବ୍ କରୁଛ ନା, ମା ବାପାଙ୍କୁ ନେଇ ପାଖରେ ରଖ, ତାଙ୍କ ସେବା କର। ତାପରେ ଦେଖିବେ ଆପଣମାନେ କେତେ ଖୁସି ପାଇବେ। ଯଦି ଆପଣମାନେ ଏବେ ସେବା କରିବେନି ନା, ଯେତେବେଳେ ମା ବାପା ନଥିବେ ନା, ସେତେବେଳେ ବସି ଭାବୁଥିବ, ମୋ ମା ବାପା ମୋ ପାଇଁ କ'ଣ କରିଥିଲେ, ମୁଁ ତାଙ୍କ ପାଇଁ କ'ଣ କରିଛି। ଆପଣ ଦେଖିଥିବେ, ବହୁତ ସାରା ଲୋକ ଗାଁରେ ମାନେ ମା ବାପା ମଲା ପରେ ଲୋକଙ୍କୁ ଭଲସେ ଖାଇତେ ଦେବେ, ଦଧି କରିବେ। ଭାଇ, ଯେତେବେଳେ ବଞ୍ଚିଥିବ ନା, ମା ବାପାଙ୍କୁ ଯଦି ସେବା କରିଥିବ ନା, ସେଇଟା ବହୁତ ବଡ଼ କଥା। ଭାଇ, ଆପଣମାନେ ମଲା ପରେ କିଛି କର କି ନ କର, କିଏ ଦେଖୁଛି ଭାଇ? ବଞ୍ଚିଥିଲା ବେଳେ ଯଦି ତାଙ୍କ ସେବା କରିଥିବ ନା, ସେଇଟା ହିଁ ମହାପୁଣ୍ୟ ଭାଇ। ସେଥିପାଇଁ କହୁଛି ସବୁ ଭାଇମାନଙ୍କୁ, ତମେ ଲାଇଫରେ ଯେତେ ପଇସା କମାଅ, ଯେତେ ଉପରକୁ ଯାଅ ନା, ମା ବାପାଙ୍କୁ କେବେ ବି ଭୁଲନି। ମା ବାପାଙ୍କ ସେବା କରିବା ପାଇଁ ସବୁବେଳେ ଚାହଁ ଆଉ ମା ବାପାଙ୍କୁ ସବୁବେଳେ ଦେଖ। ମା ବାପାଙ୍କୁ ସବୁବେଳେ ପଇସା ଦେଇକି ସେଠି ରୁମ୍ ଭଡ଼ା ଦେଇକି ରୁହନି, ମା ବାପାଙ୍କୁ ଆସି ସେବା କର। ତମ ସ୍ତ୍ରୀକି ଛାଡ଼ ନା ସେବା କରିବା ପାଇଁ। ତମେ ଯଦି କିଛି ଜବ୍ କରୁଛ, କିଛି କରୁଛ, ତମ ସ୍ତ୍ରୀକି ସବୁବେଳେ ବୁଝ, ମୋ ମା ମୋ ପାଇଁ କ'ଣ କରିଛି, ମୋ ବାପା ମୋ ପାଇଁ କ'ଣ କରିଛି। ସେଥିପାଇଁ କହୁଛି, ଯେଉଁ ଭାଇମାନେ ବାହା ହେଇସାରିଛ ନା, ସବୁବେଳେ ନିଜ ସ୍ତ୍ରୀକି ବୁଝାଅ ମା ବାପାଙ୍କ ସେବା କରିବା ପାଇଁ। ଆଜି ଟାଇମ୍ରେ ବହୁତ ସାରା ଝିଅଙ୍କୁ ଦେଖିଛି, ବାହା ହେଲା ପରେ ଶାଶୁ ଶ୍ୱଶୁରଙ୍କ ସେବା କରୁନାହାନ୍ତି, ସବୁବେଳେ ଯାଇକି ମାନେ ବାହାରେ ରହୁଛନ୍ତି ରୁମ୍ ଭଡ଼ା ନେଇକି ତାଙ୍କ ହଜବେଣ୍ଡ ସାଙ୍ଗର। ଭାଇ, ଆପଣମାନେ ଯଦି ଏଇଭଳିଆ କରୁଥିବେ ନା, ଆପଣମାନେ ବି ଦିନେ ଦେଖନ୍ତୁ ମା ବାପା ହେବେ, ସେତେବେଳେ ଆପଣମାନେ ବୁଝିପାରିବେ। ତମେ ଯେତେବେଳେ ଶାଶୁ ଶ୍ୱଶୁରଙ୍କ ସେବା ନ କରିଥିବ ନା, ସେତେବେଳେ ତମର ମନେ ପଡ଼ିବ ସବୁ କଥା, ତମେ କ'ଣ କରିଥିବ ଶାଶୁ ଶ୍ୱଶୁରଙ୍କ ସାଙ୍ଗର। ସେଥିପାଇଁ କହୁଛି ସବୁ ଝିଅମାନଙ୍କୁ, ଯାହାର ଶାଶୁ ଶ୍ୱଶୁର ଅଛି ନା, ତାଙ୍କର ସେବା କରନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ। ଯେଉଁ ଝିଅମାନଙ୍କର ଶାଶୁ ଶ୍ୱଶୁର ନାହିଁ ନା, ସେମାନେ ଏବେ ଭାବୁଛନ୍ତି ମୋର କାହିଁ ଶାଶୁ ଶ୍ୱଶୁର ନାହିଁ। ଆପଣଙ୍କର ତ ଶାଶୁ ଶ୍ୱଶୁର ଅଛି ନା, ତାଙ୍କର ସେବା କରିବା ପାଇଁ ଭାବନ୍ତୁ। ବହୁତ ସାରା ଝିଅଙ୍କୁ ମୁଁ ଦେଖିଛି, ମାନେ ବାହା ହେଲା ପରେ ଶାଶୁ ଶ୍ୱଶୁରଙ୍କୁ ନେଇକି ଗର୍ବ କରୁନି, ମୋ ତ ମୋ ଶାଶୁ ଅଛି, ମୋ ତ ମୋ ଶ୍ୱଶୁର ଅଛି। ସେମାନେ ଯଦି ଥିବେ ନା, ତମର ସାହା ଭାଇ। ଆପଣ ଜାଣିଥିବେ, ଯେଉଁ ଘରେ ବାପା ମା ଅଛନ୍ତି ନା, ସେମାନଙ୍କ ଘର ସ୍ୱର୍ଗ ଭାଇ। ଆପଣମାନେ ଜାଣିଥିବେ, ବୁଢ଼ା ବର ଗଛ କିଛି ଦଉ କି ନ ଦଉ, ସବୁବେଳେ ମାନେ ତା ଛାଇ ଦେବ ସମସ୍ତଙ୍କୁ। ଯଦି ଆପଣଙ୍କ ତ ବାପା ମା ଅଛନ୍ତି ନା, ବୁଢ଼ା ହେଇଯାଇଛନ୍ତି ନା, ତାଙ୍କର ସବୁବେଳେ ସେବା କରନ୍ତୁ, ତାଙ୍କୁ ସବୁବେଳେ ଯତ୍ନ ରଖନ୍ତୁ, ଫୁଲ ଭଳିଆ ରଖନ୍ତୁ ଭାଇ। ତମେ ଯେତେବେଳେ ଛୁଆ ଥିଲ ନା, ତମକୁ ସେ ଫୁଲ ଭଳିଆ ରଖିଥିଲେ, ତମ ଦେହରେ ଧୂଳି ଲାଗିବା ପାଇଁ ଦେଉଥିଲେନି। ତ ଏବେ ଯେତେବେଳେ ବାପା ମା ବୁଢ଼ା ହେଇଯାଇଛନ୍ତି ନା, ତମେ ତାଙ୍କୁ ପକେଇ ଦେଇଛ। ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି, ବାପା ମାକୁ କେହି ଫୋନ୍ ବି କରୁନାହାନ୍ତି, ପଚାରୁନାହାନ୍ତି। ଭାଇ, ଘରକୁ 2 ଦିନ 3 ଦିନ ଥରେ ଫୋନ୍ ତ କର। ଆଜିକା ଛୁଆମାନେ ମାସ 2 ମାସ ଛେକେ ଘରକୁ ଫୋନ୍ କରୁଛ। ଏଠି ଝିଅଙ୍କୁ ଦିନକୁ 10 ଫୋନ୍ କରୁଥିବେ, କିନ୍ତୁ ଘରକୁ ମା ବାପାଙ୍କୁ ଥରେ ବି କଥା ହେଇତେ ତାଙ୍କର ତ ଟାଇମ୍ ଥିବନି। ବାହିରେ ଯେଉଁ ଛୁଆମାନେ ରହିଛ, ସବୁବେଳେ ମା ବାପାଙ୍କ ସାଙ୍ଗରେ କଥା ହୁଅ, ମା ବାପାଙ୍କ ଦୁଃଖ କଥା ବୁଝ। ଖାଲି ପଇସା ପଠେଇଲେ ମା ବାପାଙ୍କ ଦୁଃଖ ଦୂର ହେଇଯିବନି ଭାଇ। ସବୁବେଳେ ଦୁଇପଦ କଥା ହୁଅ ମା ବାପାଙ୍କ ସାଙ୍ଗରେ, ଭଲ ବ୍ୟବହାର କର। ଯଦି ଆପଣମାନେ ଏବେ ସେବା କରିବେନି ନା, ଆପଣମାନେ ବି ଦିନେ ମା ବାପା ହେବ, ସେତେବେଳେ ଆପଣମାନେ ଭାବିବେ ମା ବାପା ହେବା କେତେ ମୁସ୍କିଲ, କେତେ କଷ୍ଟ। ଭାଇ, ମୁଁ ବି ଦେଖିଛି ନିଜ କଥା। ମୁଁ ଯେତେବେଳେ ମାନେ ବାହାରକୁ ଆସିଲି, ଯେତେବେଳେ ପଇସା କମେଇଲା, ମୋ ମନ ଭିତରେ ଯେତେବେଳେ ଘମଣ୍ଡ ଆସିଗଲା, ମୁଁ ତ ପଇସା କମାଉଛି, ମୋ ବାପାକୁ କ'ଣ ପାଇଁ ପଚାରିବି, କ'ଣ ପାଇଁ ଦେବି?
ତାପରେ ମୁଁ ଯେତେବେଳେ ଭାବିଲି ସବୁ କଥା, ତାପରେ ବୁଝିପାରିଲି ଭାଇ, ମୋ ମା ବାପା ମୋ ପାଇଁ କ'ଣ କରିଛନ୍ତି। ମୁଁ ଭାଇ ଦେଖିଛି ଛୋଟବେଳେ ଯେତେବେଳେ ମୋ ବାପା ମୋତେ ବେମାର ହୁଏ ନା, ମୋତେ ସାଇକେଲର 20-25 କିଲୋମିଟର ନେଇକି ମେଡ଼ିକାଲ ଦେଖେଇକି ନେଇକି ଆସେ। ସେତେବେଳେ ମୁଁ କିଛି ଜାଣିପାରିନି। ଆଉ ଏବେ ଯେତେ ବଡ଼ ହେଲି, ସେଇ ଜିନିଷ ଭାବିଲା ମୋତେ ବହୁତ କଷ୍ଟ ହେଲା ଭାଇ। ସାଇକେଲ ନେଇକି 20 କିଲୋମିଟର ଯାଇକି ମୋତେ ଡାକ୍ତର ଦେଖେଇକି ଆଣେ, ମୋର ଯଦି ବେମାର ହେଇଥିବ, କିଛି ହେଇଥିବ। ଏବେ ତ ଗାଡ଼ି ହେଲାଣି, ସମସ୍ତେ ଗାଡ଼ି ନେଇକି ଯାଉଛନ୍ତି। ସେତେବେଳେ ମାନେ କେତେ କଷ୍ଟ କରୁଥିଲେ ବାପା ମା ମାନେ। ଏଇ କଷ୍ଟଟା ଆମେ ଦେଖିଛୁ ବୋଲି ମା ବାପାଙ୍କ ପାଇଁ ଭକ୍ତି ରହୁଛି। ଆପଣ ଯଦି ମା ବାପାଙ୍କ ସେବା କରିବେନି, ସମ୍ମାନ କରିବେନି, ଭକ୍ତି କରିବେନି ନା, ଆପଣ ଦୁନିଆରେ କିଛି ବି କରିପାରିବେନି। ଆଉ କିଛି ଲୋକଙ୍କୁ ମୁଁ ଦେଖିଛି, ସବୁବେଳେ ମନ୍ଦିର ଦୌଡ଼ୁଥିବେ, ସବୁବେଳେ ଭକ୍ତି କରୁଥିବେ। ଭାଇ, ଘରେ ଯେଉଁ ଭଗବାନ ଅଛନ୍ତି ତାଙ୍କର ଭକ୍ତି କର, ତାଙ୍କର ସେବା କର। ସବୁବେଳେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, ଆପଣ କେଉଁ ଭଗବାନ କତିକି ଯିବା ପାଇଁ ପଡ଼ିବ, ସବୁବେଳେ ମା ବାପାଙ୍କ ଜୁହାର ହୁଅ, ଦେଖିବ ଦିନେ ନା ଦିନେ ସକ୍ସେସ୍ ନିଶ୍ଚୟ ହେବ। ଯଦି ମା ବାପାଙ୍କ ଆଶୀର୍ବାଦ ତୁମ କତିରେ ଥିବ ନା, ଆପଣମାନଙ୍କୁ କେହି ଅଟକେଇ ପାରିବେନି ଭାଇ। ଆପଣମାନେ ଜାଣିନଥିବେ ମାର ଗୋଟେ ଆଶୀର୍ବାଦ ମାନେ କେତେ ଫଳ ଦେବ ଆପଣମାନଙ୍କୁ। ମା ଯଦି ପାଖରେ ଅଛି, ବାପା ଯଦି ପାଖରେ ଅଛି, ତାଙ୍କର ଯଦି ହାତ ତୁମ ମୁଣ୍ଡ ଉପରେ ଥିବ ନା, କେଉଁ ଶକ୍ତି ତୁମକୁ ହରାଇ ପାରିବେନି ଭାଇ। ମୁଁ ମୋ ନିଜ କଥା କହୁଛି, ମୁଁ ଯେତେବେଳେ ବୁଝି ନ ପାରୁଥିଲି, ସେତେବେଳେ ମୋ ବାପାଙ୍କୁ ସବୁବେଳେ କହୁଥିଲି, ମୋ ବାପା ମୋ ପାଇଁ କିଛି କରିନି, ମୋତେ ପାଠ ପଢ଼େଇନି, ଏମିତି କରିନି। ଯେତେବେଳେ ମୁଁ ବୁଝିପାରିଲି, ସେତେବେଳେ ଭାବିଲି ମୋ ବାପା ମୋ ପାଇଁ ସେତେବେଳେ ଟାଇମ୍ରେ ଯାହା ବି କରିଛି, ବହୁତ ଜିନିଷ କରିଛି ଭାଇ। ଆପଣମାନେ ଜାଣିନଥିବେ, ଯେତେବେଳେ ଛୁଆ ଥିବେ ସେତେବେଳେ ଭାବିକି ଦେଖନ୍ତୁ ଏବେ ଆପଣଙ୍କ ବାପା ମା ତୁମ ପାଇଁ କ'ଣ କରିଛନ୍ତି। ଯଦି ଆପଣମାନେ ଥରେ ଭାବିକି ଦେଖିବେ ନା ସବୁ ଜିନିଷ, ମାନେ ଛୁଆଟେ ବେଳୁ କ'ଣ କରୁଛନ୍ତି, ସେତେବେଳେ ଆପଣଙ୍କ ବାପା ମା ପ୍ରତି ଏତେ ଫିଲିଙ୍ଗସ୍ ଆସିବ, ଏତେ ଭଲ ପାଇବା ଆସିବ, ଆପଣମାନେ ନ କହିବାର କଥା ଭାଇ। ଏବେ ବି ଟାଇମ୍ ଅଛି ଭାଇ ଆପଣଙ୍କ ହାତରେ। ଯେଉଁ ଭାଇମାନେ ବାପା ମାଆକୁ ଦେଖୁନାହାନ୍ତି, ବାପା ମାଆକୁ ସମ୍ମାନ ଦେଉନାହାନ୍ତି, ପଚାରୁନାହାନ୍ତି ନା, ଏବେ ପଚାରିବା ଷ୍ଟାର୍ଟ କରନ୍ତୁ, ଏବେ ସେବା କରିବା ଷ୍ଟାର୍ଟ କର, ମାନେ ଭଗବାନ ଭଳିଆ ଦେଖନ୍ତୁ ଭାଇ। ଯଦି ଆପଣ ସକ୍ସେସ୍ ନ ହେବେ ନା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଭାଇ। ମୁଁ ଆପଣଙ୍କୁ ଗୋଟେ ରିଏଲିଟି କଥା କହୁଛି, ଯଦି ବାପା ମା ଘରେ ସୁଖୀ ଥିବେ, ଯଦି ଶାନ୍ତିରେ ଥିବେ ନା, ଆପଣଙ୍କ ଲାଇଫରେ କେବେ ବି କଷ୍ଟ ଆସିବନି, କେବେ ବି ଆପଣମାନେ ଦୁଃଖ ରହିବେନି। ଯଦି ଆପଣମାନେ ଘରେ ବାପା ମା କଷ୍ଟରେ ଥିବେ ନା, ଆପଣ ସବୁବେଳେ କଷ୍ଟ ପାଉଥିବେ, ସବୁବେଳେ ଯନ୍ତ୍ରଣା ପାଉଥିବେ। ଏ ଭିଡ଼ିଓଟା ଆଣିବାର କାରଣ, ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖିଲି, ଗୋଟେ ପୁଅ ମାନେ ଜମି ବାଡ଼ି ପାଇଁ ଗୋଟେ ବାପକୁ ମାରିକି ରକ୍ତାକ୍ତ କରିଦେଲା ଭାଇ। ସେ ଭିଡ଼ିଓଟା ଦେଖିଲା ପରେ ମୋତେ ଏତେ କଷ୍ଟ ବି ହେଲା, ଏତେ ରାଗ ବି ମାରିଲା ସେ ପୁଅ ଉପରୁ, ମାନେ ମୁଁ ଯଦି ସେ ପାଖରେ ଥାନ୍ତି ତାକୁ ବାଡ଼େଇଥାନ୍ତି ଭାଇ। ଗୋଟେ ବାପ ଗୋଟେ ବୟସ ହେଇଗଲାଣି, ତାକୁ ଯାଇକି ମାରୁଛି ଜମି ପାଇଁ ଭାଇ। ଭାଇ, ଯେଉଁ ଜମି ପାଇଁ ତୁ ମାରୁଛୁ, ସେ ଜମି ସେ ମଲା ପରେ ତୋର ହିଁ ହେବ। ସେ ବାପା ମା କେତେ ତୋ ପାଇଁ ସାଟିସ୍ଫାଇ କରୁଛନ୍ତି ସେଟା ଦେଖା ହେଲାନି, ଖାଲି ଜମି ପାଇଁ ତୋ ବାପାକୁ ଯାଇକି ମାରୁଛୁ। ମାନେ ସେଇ ଭିଡ଼ିଓଟା ଦେଖିଲା ପରେ ମୋ ରକ୍ତ ମାନେ ଏତେ ଜୋର ଗରମ ହେଇଗଲା। ଏ ଭିଡ଼ିଓଟା ମୁଁ ସେଇଥିପାଇଁ ଆଣି, ଯେଉଁ ଭାଇମାନେ ବାପା ମାଆକୁ ହଇରାଣ କରୁଛନ୍ତି, ଯେଉଁ ଭାଇମାନେ ବାପା ମାଆକୁ ଦେଖୁନାହାନ୍ତି ନା, ଏଇ ଭିଡ଼ିଓଟା ଦେଖିଲା ପରେ ଜାଣିପାରିବେ ଭାଇ। ଯେ ଆପଣମାନେ ଏବେ ଯାଇ ସୁଧି ନାହାନ୍ତି, ଏବେ ଯଦି ଆପଣମାନେ ବାପା ମାଆକୁ ସବୁବେଳେ କଷ୍ଟ ଦେଉଛନ୍ତି ନା, ଆଗକୁ ଆପଣମାନେ ଏତେ କଷ୍ଟ ପାଇବେ ଭାଇ ନ କହିବାର କଥା। ଆପଣଙ୍କ ଆଖିରୁ ରକ୍ତ ଝରିବ ଆଗକୁ, ଆପଣମାନେ ଜାଣିପାରିବେନି। ଯେତେବେଳେ ଆପଣଙ୍କ ପୁଅ ଝିଅ ହେବେ, ଆପଣମାନଙ୍କୁ କଷ୍ଟ ଦେବେ ନା, ସେତେବେଳେ ଆପଣମାନଙ୍କୁ ଏତେ କଷ୍ଟ ହେବ, ସେତେବେଳେ ଭାବିବେ ଆପଣମାନେ ବାପା ମା ସହିତ ମୁଁ କ'ଣ କରିଥିଲି। ସେଥିପାଇଁ କହୁଛି ଆପଣମାନଙ୍କୁ, ଯଦି ବାପା ମାଆଙ୍କ ଆଶୀର୍ବାଦ ଆପଣଙ୍କ ତ ଥିବ ନା, ଆପଣମାନେ ବହୁତ ଡେଭଲପ୍ କରିବେ, ବହୁତ ଆଗକୁ ଯିବେ। ଯଦି ବାପା ମାଆଙ୍କ ଅଭିଶାପ ଆପଣଙ୍କର ପଡ଼ିଯିବ ନା, ଆପଣ ଲାଇଫରେ କେବେ ବି ଖୁସି ପାଇବେନି, କେବେ ବି ଆପଣମାନେ ଶାନ୍ତିରେ ରହିପାରିବେନି, ଯେତେ ପଇସା କମାନ୍ତୁ, ଯେତେ ଯାହା କରନ୍ତୁ। ସେଥିପାଇଁ କହୁଛି ଆପଣମାନଙ୍କୁ, ସବୁବେଳେ ବାପା ମାଆକୁ ଧ୍ୟାନ ଦିଅନ୍ତୁ ଆଉ ବାପା ମାଆକୁ ସବୁବେଳେ ଦେଖନ୍ତୁ, ବାପା ମାଆକୁ ସବୁବେଳେ ସେବା କରନ୍ତୁ, ଆଉ ଆପଣମାନେ ବହୁତ ଡେଭଲପ୍ କରିବେ, ବହୁତ ଆଗକୁ ଯିବେ। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ମୋତେ ଯେଉଁଟା ଭଲ ଲାଗିଲା ମୁଁ ଆପଣମାନଙ୍କୁ କହିଲି। ଏ ଭିଡ଼ିଓଟା ଆଣିବାର କାରଣ, ଗୋଟେ ପୁଅ ତା ବାପାକୁ ମାରିକି ରକ୍ତାକ୍ତ କରିଦେଲା। ସେ ଭିଡ଼ିଓଟା ଦେଖିଲା ପରେ ଏଇ ଭିଡ଼ିଓଟା ମୁଁ ଆଣିବା ପାଇଁ ଚେଷ୍ଟା କଲି। ଆପଣମାନେ ଯଦି ଏଇ ଭିଡ଼ିଓରେ କିଛି ନ ଶିଖିପାରିବେ ନା, ଆଗକୁ ବହୁତ ହଇରାଣ ହେବେ, ଆପଣମାନେ ବହୁତ ବି କଷ୍ଟ ପାଇବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ନା, ତଳେ ଯେଉଁ ସବସ୍କ୍ରାଇବ୍ ଚିହ୍ନ ଅଛି, ସବସ୍କ୍ରାଇବ୍ କରିକି ଯିବେ, ବେଲ୍ ଆଇକନ୍ ବଜେଇ ଦେଇଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।